ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତିସ୍ ବ୍ଲଗ୍କୁ। ପାଗଟି ଦେଖନ୍ତୁ କେମିତି ମେଘୁଆ ହେଇଛି। ରାତିରେ ବର୍ଷା ମଧ୍ୟ ହେଇଥିଲା। ଏବେ ଆମର ମାଛ ଆସିଯାଇଛି ସକାଳୁ ସକାଳୁ। ମାଛ ଟିକେ ଧୋଇ ନେବା ଭଲ ଭାବେ। ରୋହି ମାଛ ଆସିଛି। ଏଠି କିଛି ହଳଦୀ ନେଇଯିବା ମାଛ ଗୁଡ଼ା ଗୋଳେଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାକୁ ଭଲ ଭାବେ ହାତରେ ଗୋଳେଇ ନେବା। ମାଛଟିକୁ ଭଲ ଭାବେ ଗୋଳେଇ ନେଲି। ଏବେ ତାକୁ ଫ୍ରାଏ କରିବା। ପ୍ୟାନ୍ଟି ଭଲ ଭାବେ ଗରମ ହେବା ପରେ କିଛି ତେଲ ନେଇଯିବା, ସୋରିଷ ତେଲ। ମାଛ ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ଗୋଳେଇ ରଖିଥିବା ମାଛଟିକୁ ପକାଇ ନେବା। ମାଛଟିକୁ ଭାଜି ନେବା। ତେଲରେ କାଟି ରଖିଥିବା ଆଳୁକୁ ପକାଇ ଭାଜି ନେବା। ଏଠି ବଞ୍ଚିଥିବା ତେଲରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଭଲସେ ଆଳୁ ଭାଜି ହେଇଯାଇଛି। ତାକୁ ଗୋଟେ ଥାଳିରେ କାଢ଼ି ନେବା।
ମସଲା ହେଇଗଲାଣି, ଏବେ ଟମାଟର ପକାଇ ନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ please like, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।